ରାଜରାସ୍ତାରେ ବରଗଡ଼ ବାସିନ୍ଦା। ବରଗଡ଼ରେ ସିଟି ହସ୍ପିଟାଲ ଦାବି କରି ସ୍ଥାନୀୟ ଲୋକ ମୁଖ୍ୟ ହସ୍ପିଟାଲ ସାମ୍ନାରେ ଧାରଣା ଦେବା ସହିତ ବିକ୍ଷୋଭ କରୁଛନ୍ତି। ଧାରଣାସ୍ଥଳରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ବିଫଳ ହେବା ପରେ ବିଧାୟକ ହଟହଟା ହୋଇଛନ୍ତି। ଏବେ ବି ଆନ୍ଦୋଳନ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ହଜାର ହଜାର ଲୋକ ଏକାଠି ହେଇଛନ୍ତି, ସମାଗମ ହେଇଛି। ମୁଖ୍ୟ ଦାବି ହେଉଛି ସିଟି ହସ୍ପିଟାଲ ପାଇଁ। ଏପଟେ ବିଧାୟକଙ୍କ ସହିତ ଆଲୋଚନା ବିଫଳ ହେଇଛି। ତ କ'ଣ ଥିଲା ଆଲୋଚନା? ବିଧାୟକ କ'ଣ ପ୍ରତିଶ୍ରୁତି ରଖିଥିଲେ? ଲୋକଙ୍କର ଦାବି ବର୍ତ୍ତମାନ ସମୟରେ କ'ଣ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ବରଗଡ଼ ସହରରେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲା, ଯେଟା ମୁଖ୍ୟମନ୍ତ୍ରୀ ଆସିଥିଲେ, ଟୁକୁଲାରେ ଯୋଉ ସ୍ଥାନାନ୍ତରିତ ହେଇଥିଲା, ନୂତନ ହସ୍ପିଟାଲ ଉଦ୍ଘାଟନ ହେଇଥିଲା, ଟୁକୁଲାରେ ଯୋଉ ହସ୍ପିଟାଲ ହେଲା, ତ ନିଶ୍ଚିତ ଭାବେ ଯୋଉ ବରଗଡ଼ ସହରରେ ଯୋଉ ହସ୍ପିଟାଲ ଥିଲା ଏବେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇ ପଡିଛି। ଏ ନେଇକି ଆଗାମୀ ଦିନରେ ବି ତାକୁ ବିରୋଧ କରାଯାଉଥିଲା, ଯୋଉ ହସ୍ପିଟାଲ ସିଟି ହସ୍ପିଟାଲ ଦାବି କରାଯାଉଥିଲା, କି ରାଜରାସ୍ତାରେ ଜନସାଧାରଣ ଉଠିଥିଲେ, ଏଣିକି କଂଗ୍ରେସ ବିଜେପି ଦଳ ମଧ୍ୟ ଅନଶନ ଓ ଧାରଣାରେ ବସିଥିଲେ। କିନ୍ତୁ ଆଜି ଦେଖିବାକୁ ମିଳିଛି ଜନସାଧାରଣ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଆସି ବରଗଡ଼ ଯୋଉ ମୁଖ୍ୟ ଚିକିତ୍ସାଳୟ ଥିଲା ତା ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ଦେବା ପରେ ଆଲୋଚନା କରିବା ପାଇଁ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଯୋଉ ବିଧାୟକ ଅଛନ୍ତି, ସେ ଆସିଥିଲେ, ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ବିଫଳ ହେଇଥିଲା। ତାଙ୍କ ଗୋଟିଏ ଡିମାଣ୍ଡ ଅଛି, ଯୋଉ ହସ୍ପିଟାଲ ଥିଲା ସେମିତି ହସ୍ପିଟାଲ ଚାଲୁ ଓ ସିଟି ହସ୍ପିଟାଲ ତାକୁ କରାଯାଉ। ତ ନିଶ୍ଚିତ ଭାବେ ଯେହେତୁ ଆଲୋଚନାଟା ବିଫଳ ହେଇଥିଲା, ବିଫଳ ହେଲା ପରେ ଏବେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିଲା ପରେ ଏବେ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଆନ୍ଦୋଳନକାରୀ ସହିତ ସିଧାସଳଖ କଥା ଲାଗୁଛନ୍ତି। ତାଙ୍କର ଗୋଟିଏ ଡିମାଣ୍ଡ, କାରଣ ଦେଖନ୍ତୁ ବରଗଡ଼ ସହରରେ ଯୋଉ ଜନସଂଖ୍ୟା ଅଛି ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଅଛି, ତ ନିଶ୍ଚିତ ଭାବେ ସହରରେ ଯୋଉ ଡିପେଣ୍ଡ କରୁଥିବା ପାଖ ଅଞ୍ଚଳ ଯୋଉ ରହିଛି, ପଡ଼ୋଶୀ ରାଜ୍ୟ ରହିଛି, ଛତିଶଗଡ଼ ରହିଛି, ତ ନିଶ୍ଚିତ ଭାବେ ଏଇ ହସ୍ପିଟାଲ ଉପରେ ସମସ୍ତେ ସ୍ୱାସ୍ଥ୍ୟ ସେବା।
ଅନନ୍ତ, ପୂର୍ବରୁ ମଧ୍ୟ ଆମେ ବରଗଡ଼ରେ ଆନ୍ଦୋଳନ ଦେଖିଛୁ, ଲୋକମାନେ ଏକାଠି ହେଇଛନ୍ତି, ପ୍ରତିବାଦ କରିଛନ୍ତି। ଧାନ ବିକ୍ରି, ଟୋକନ ମିଳିବା ପ୍ରକ୍ରିୟା, ଅଭାବୀ ବିକ୍ରି, ମଣ୍ଡି ଖୋଲିବା, ଏସବୁକୁ ନେଇ ଲୋକ ତାତିଛନ୍ତି। କିନ୍ତୁ ଏ ଆନ୍ଦୋଳନ ଟିକେ ନିଆରା ବୋଲି କୁହାଯାଇପାରିବ। ଏତେ ମାତ୍ରାରେ ଜନସମାଗମ, ଗୋଟିଏ ପ୍ରସଙ୍ଗରେ ଏତେ ସଂଖ୍ୟକ ଲୋକ ଏକାଠି ହେବା ବୋଧହୁଏ କ୍ୱଚିତ ଦେଖାଇବାକୁ ମିଳିଥିଲା ବରଗଡ଼ରେ କୁହାଯାଇପାରିବ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଯେହେତୁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତ ନିଶ୍ଚିତ ଭାବେ ଯେହେତୁ ସ୍ୱାସ୍ଥ୍ୟ ସେବା, ତ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଇପାରୁଛନ୍ତି ସେମାନେ। ତ ଯୋଉ ହସ୍ପିଟାଲ ଥିଲା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟ ସେବା ଠପ୍ ହେଇପଡ଼ିଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରିଛି। ତାଙ୍କର ଗୋଟିଏ ଡିମାଣ୍ଡ ରହିଛି, ଯୋଉ ହସ୍ପିଟାଲ ଥିଲା ସେଇ ହସ୍ପିଟାଲ ସେମିତି ରହୁ ଆଉ ସିଟି ହସ୍ପିଟାଲ ତାକୁ କରାଯାଉ, ସେଇ ଦାବି ନେଇ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ସେ ସିଟି ହସ୍ପିଟାଲ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ସିଧାସଳଖ ବିଧାୟକକୁ ଦେଇଛନ୍ତି।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।